ଆଜିର ପ୍ରେସମିଟ୍ରେ ଦୁଇଟି ଆମେ ପ୍ରେସମିଟ୍ କରିଥିଲୁ। ଆପଣଙ୍କର ପ୍ରଥମ ପ୍ରେସମିଟ୍ରେ ଆମେ ଜଣେ ମାଙ୍କଡ଼ିଆ ସମ୍ପ୍ରଦାୟର ରିସା ମାଙ୍କଡ଼ିଆ, ଆପଣ ଜାଣିଥିବେ, ଏଇ ଅକ୍ଟୋବର 22 ତାରିଖ ଦିନ ଅନାହାରରେ ମୃତ୍ୟୁବରଣ କଲେ। 2 ଦିନ ଧରିକି ସେ ଖାଇବାକୁ ପାଇନଥିଲେ। ତାଙ୍କ ପାଖକୁ ଆଜ୍ଞା ଚାଉଳ ପହଞ୍ଚି ନଥିଲା। ଇଏ ସରକାର ସିଆଡ଼େ ଡିଣ୍ଡିମ ପିଟୁଛନ୍ତି କେନ୍ଦ୍ରରୁ ଯେ 80 କୋଟି ଜନତାଙ୍କୁ ସେମାନେ ମାଗଣା ଚାଉଳ ଦଉଛନ୍ତି, ଯୋଉ ଯୋଜନା କି କଂଗ୍ରେସ ସରକାର ଆଣିଥିଲା, ଜାତୀୟ ଖାଦ୍ୟ ସୁରକ୍ଷା ଆଇନ 2013, ଆପଣମାନେ ଜାଣିଥିବେ। ବିଶେଷ କରି ଆଦିବାସୀମାନଙ୍କୁ ଲକ୍ଷ୍ୟ କରିକି କେବିକେ ଅଞ୍ଚଳକୁ ଯେତେବେଳେ ରାଜୀବ ଗାନ୍ଧୀ, ସୋନିଆ ଗାନ୍ଧୀ ପରିଦର୍ଶନ, ଯେତେବେଳେ ସୋନିଆ ଗାନ୍ଧୀ ପରିଦର୍ଶନ କରିଥିଲେ, ସେତେବେଳେ ସେ ଦେଖିଥିଲେ ଏଇ ଲୋକମାନେ ଖାଇବାକୁ ପାଉନାହାନ୍ତି। ତେଣୁ ଏଇ ଖାଦ୍ୟ ସୁରକ୍ଷା ଯୋଜନା ଆସିଥିଲା। ଆଉ ତାକୁ ଅଧିକା ଦି ପାଦ ଆଗକୁ ଯାଇକି, ମାନେ ଅଧିକା ବାହାସ୍ଫୋଟ ମାରିବାକୁ ଯାଇକି ଇଏ 80 କୋଟି ଜନତାଙ୍କୁ ସେ ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ କଲେ। କିନ୍ତୁ ତାପରେ ମଧ୍ୟ ମାଙ୍କିଡ଼ିଆ ସମ୍ପ୍ରଦାୟ, ଯୋଉଠିକି ମାନେ ଆପଣଙ୍କର ସମୁଦାୟ 2011ର ଜନସଂଖ୍ୟା ଅନୁସାରେ 2222 ତାଙ୍କ ସଂଖ୍ୟା, ନଗଣ୍ୟ ସଂଖ୍ୟା, ତାଙ୍କୁ ମାନେ ଅନାହାରରେ ସେମାନେ ମାରିଦେଲେ। ଏଇ ସରକାର ଆଜ୍ଞା କୁହନ୍ତି ଗୋଟେ ଆଉ କରନ୍ତି ଗୋଟେ। eKYC ଆପଣମାନେ ଶୁଣିଥିବେ, ବର୍ତ୍ତମାନ ବନ୍ଦ କରିଦିଆଗଲା। ଅକ୍ଟୋବର 31 ତାରିଖ ଦିନ ତାଙ୍କ ହିସାବରେ ଶେଷ ତାରିଖ ଥିଲା। eKYC ବନ୍ଦ କରିବାର ଅର୍ଥ ସରକାର ଜାଣିନାହାନ୍ତି। eKYC ଟା ବନ୍ଦ କରିଦେଲେ, ଯୋଉ 15-16 ଲକ୍ଷ ଲୋକଙ୍କୁ ବାଦ ପକେଇଦେଲେ, ସେମାନଙ୍କୁ ସରକାର ଜାଲି ବୋଲି କହୁଛନ୍ତି। ସରକାର କଣ ସର୍ଭେ କରିଥିଲେ କି ସେମାନେ ପ୍ରକୃତରେ ଜାଲି, ନା କୌଣସି କାରଣବଶତଃ ସେମାନେ ଅବଗତ ନାହାନ୍ତି ଏ ବିଷୟରେ, ସେମାନେ ଜାଣିନାହାନ୍ତି, ସେମାନେ କରିପାରି ନାହାନ୍ତି? ସରକାର ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ ଯୋଉ ମୋବାଇଲ ମାନେ ଭ୍ୟାନ ବା ଦଳ ପଠେଇକି ସର୍ଭେ କରିଥିଲେ କି ଯେ କାହିଁକି ଏ ଲୋକମାନେ କରିପାରିନାହାନ୍ତି? ଆପଣଙ୍କୁ ଯଦି ସୂଚନା ଦେବି ଆଜ୍ଞା, ଓଡ଼ିଶାର 364 ବ୍ଲକରୁ 167 ବ୍ଲକରେ ଆପଣଙ୍କର ଇଣ୍ଟରନେଟ ସେବା ନାହିଁ। 764 ଗ୍ରାମ ପଞ୍ଚାୟତରେ ଟୋଟାଲି ଶୂନ୍ୟ, ଆପଣ ଟାୱାର ପାଇବେ ନାହିଁ। ତ ସେଇ ଅଞ୍ଚଳର ଲୋକମାନେ, ଯେଉଁମାନେ ସକାଳ ହେଲେ ତାଙ୍କ ପେଟ ପାଉଣା ଚିନ୍ତା କରନ୍ତି, ସେମାନେ eKYC ର ତଥ୍ୟ ପାଇଥିବେ କି? ସେମାନେ ଜାଣିଥିବେ କି eKYC? ଅନେକ ମହିଳା, ବୃଦ୍ଧ ବୃଦ୍ଧା ଯେଉଁମାନେ ଚାଉଳ ପାଆନ୍ତି, ସେମାନେ ସବୁ ଏଇ ଅଞ୍ଚଳରେ କୋଉଠି କୋଉଠି ନିରାଶ୍ରୟ ଭାବରେ ଆଶ୍ରୟ ନେଉଛନ୍ତି। କିଏ ବୃଦ୍ଧାଶ୍ରମରେ ରହିଛି, ତାଙ୍କ ନାଁରେ ତାଙ୍କର ମାନେ ବୃଦ୍ଧାଶ୍ରମ ବାଲା କି କିଏ କୌଣସି ଚାଉଳ ଉଠଉଥିବେ, ସେମାନେ eKYC ବିଷୟରେ କଣ ଜାଣିବେ? ତାଙ୍କ ଚାଉଳ ବନ୍ଦ ହେଇସାରିଲାଣି। ସବୁବେଳେ ଏଇ ସରକାର ଡବଲ ଇଞ୍ଜିନରେ ଡବଲ ବିକାଶ କଥା କହିକି ଆସୁଛନ୍ତି, ଆସିଥିଲେ ଆଉ କହୁଛନ୍ତି ମଧ୍ୟ। କିନ୍ତୁ ଇଏ ତ ଡବଲ ଇଞ୍ଜିନର ଡବଲ ଷ୍ଟାଣ୍ଡାର୍ଡ। ଆପଣ କୁହନ୍ତୁ, ଏମାନେ ଆଡ଼େ କହୁଛନ୍ତି ଆଦିବାସୀ ମାନଙ୍କୁ ନେଇକି ଅଧିକାର ପାଇଁ ଆମେ ଲଢୁଛୁ, ମୁଖ୍ୟମନ୍ତ୍ରୀ ଆମର ଆଦିବାସୀ। ଆଉ ସେଇ ଆଦିବାସୀ ମୁଖ୍ୟମନ୍ତ୍ରୀ ଥିଲା ବେଳକୁ ଯେତେବେଳେ ଆଦିବାସୀ ମାନେ ଅନାହାରରେ ମୃତ୍ୟୁବରଣ କରୁଛନ୍ତି, ତାହେଲେ ଏଇ ସରକାର ତ ଆଜ୍ଞା ବିଷ ଖାଇକି ଚୁଲ୍ଲୁଭର ପାଣିରେ ଡୁବି ମରିବା କଥା। ଆପଣଙ୍କର ମନେ ଥିବ, ଏଇ କିଛି ଦିନ ଆଗରୁ କନ୍ଧମାଳ ଦାରିଙ୍ଗିବାଡ଼ି ଅଞ୍ଚଳରେ ମାଣ୍ଡିପଙ୍କା ଗାଁରେ ତିନି ତିନି ଜଣ ଆଦିବାସୀ ମହିଳା ଆମ୍ବ ଟାକୁଆ ଯାଉ ଖାଇକି ମୃତ୍ୟୁବରଣ କରିଥିଲେ। ଆଉ ଏଇ ସରକାର 3 ମାସର ଚାଉଳ ତାଙ୍କର ହେଲ୍ଡ ଅପ୍ କରିକି ରହିଥିଲେ। ଭୋକ ବିକଳରେ ଆଜ୍ଞା ସେମାନେ ସେଇ ଚାଉଳ ଖାଇକି, ବିଷାକ୍ତ ଆମ୍ବ ଟାକୁଆ ଖାଇକି ମୃତ୍ୟୁବରଣ କରିଥିଲେ। ସେତେବେଳେ ସରକାର କଣ କହିଥିଲେ ନା, ଆମେ ସମସ୍ତଙ୍କୁ ଚାଉଳ କେମିତି ନିଶ୍ଚିତ ବ୍ୟବସ୍ଥା କରିବୁ, ଚେଷ୍ଟା କରିବୁ ଯେମିତି କେହି ପାଇବେ ନାହିଁ। ଭୁଲିଗଲେ ସାଙ୍ଗେ ସାଙ୍ଗେ। ରାତି ନ ପାହୁଣୁ ଏମାନଙ୍କର ସବୁ କଥା ଏମାନେ ଭୁଲି ଯାଆନ୍ତି। ସେଇଥିପାଇଁ ମୁଁ ଆପଣଙ୍କୁ କହିଲି, କହନ୍ତି ଗୋଟେ, କରନ୍ତି ଗୋଟେ। ୟାଙ୍କର କୌଣସି ନା ନୀତି ଅଛି ନା କୌଣସି ଷ୍ଟ୍ରାଟେଜି ଅଛି। ଏମାନେ ତ ଆଜ୍ଞା ଉତ୍ସବର ସରକାର ନା। ଇଏ ସରକାର ହଉଛନ୍ତି ଲୋକଙ୍କଠୁ ଭୋଟ ନେବେ, ମିଛରେ ସୁଭଦ୍ରା କଥା କହିକି ଭୋଟ ନେବେ, ଆଦିବାସୀ ମାନଙ୍କର ସୁରକ୍ଷା କଥା କହିକି ଭୋଟ ନେବେ, ଆଦିବାସୀ ମାନଙ୍କର ଅଧିକାର କଥା କହିକି ଭୋଟ ନେବେ, ଆଉ ଲାଷ୍ଟରେ ଆଦିବାସୀ ମାନଙ୍କୁ ମେଣ୍ଢା ମଧ୍ୟ କହିବାକୁ ପଛେଇବେ ନାହିଁ ଏମାନେ। ତେଣୁ ପ୍ରକୃତରେ ତ ମୁଁ କହିବି, ଆଦିବାସୀ ମାନଙ୍କୁ ଏମାନେ ମେଣ୍ଢା ବନେଇଛନ୍ତି। ଆଦିବାସୀ ମୁଖ୍ୟମନ୍ତ୍ରୀ ଦେଇଛନ୍ତି, କିନ୍ତୁ ସେଇ ମୁଖ୍ୟମନ୍ତ୍ରୀ ତାଙ୍କର ରିମୋଟ କଣ୍ଟ୍ରୋଲରେ କଣ୍ଢେଇ ହିସାବରେ ଚାଲନ୍ତି। ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ଆଜି ଦ୍ୱିତୀୟ କନଫରେନ୍ସ ଥିଲା, ମନ୍ତ୍ରୀ ଆମର ଖାଦ୍ୟ ଯୋଗାଣ ମନ୍ତ୍ରୀ ଶ୍ରୀଯୁକ୍ତ କଥା କୁହାଳିଆ କୃଷ୍ଣଚନ୍ଦ୍ର ପାତ୍ର, ଯିଏକି ଆମର ଆଳୁ ମନ୍ତ୍ରୀ ହିସାବରେ ମଧ୍ୟ ବହୁତ ପ୍ରସିଦ୍ଧି ଲାଭ କରିଛନ୍ତି। ଇଏ ମହାଶୟ ଆଳୁ ଦରକୁ ତ ନେଇକି ଯୋଉଠି ପହଞ୍ଚେଇଲେ, ଆପଣ ମାନେ ଜାଣିଛନ୍ତି ଲୋକମାନେ, ଆଳୁଟା ଯାଇକି କୋଉ ଜାଗାରେ ପହଞ୍ଚିଗଲାଣି। ବର୍ତ୍ତମାନ ଆଉ କମିଲା ନାହିଁ, ନା ୟୁପିରୁ ଆଳୁ ଆସିଲା ନା ଆଉ କୋଉ ପଞ୍ଜାବରୁ ଆଳୁ ଆସିଲା ତାଙ୍କର। ସିଏ ମହାଶୟ ଜଣେ ଜାଲି ମନ୍ତ୍ରୀ ଆଜ୍ଞା। ଏଇ ବିଜେପି ସରକାର ସବୁବେଳେ କହୁଛନ୍ତି ଆମେ ସ୍ୱଚ୍ଛ, କିନ୍ତୁ ୟାଙ୍କ ସ୍ୱଚ୍ଛତାର ପ୍ରମାଣ ଆଜି ଆମେ ପ୍ରେସ କନଫରେନ୍ସରେ ତଥ୍ୟ ସହିତ ଦେଇଛୁ ଯେ ଇଏ ଯୋଉ ପ୍ୟାନ କାର୍ଡ ଦେଇଛନ୍ତି, ତଥ୍ୟ ଇନକମ ଟ୍ୟାକ୍ସ ଦାଖଲ ଦେଇଛନ୍ତି, ଇଏ ସବୁ ଜାଲ। ମନ୍ତ୍ରୀଙ୍କ ନାଁରେ ଯୋଉ ପ୍ୟାନ କାର୍ଡ ନିର୍ବାଚନ କମିଶନ ଅଧିକାରୀଙ୍କୁ ଦିଆହେଇଛି, ଯୋଉ ପ୍ୟାନ କାର୍ଡ ଆଧାରରେ ସେ କହୁଛନ୍ତି ଇନକମ ଟ୍ୟାକ୍ସ ଫାଇଲ କରିଛନ୍ତି, ସେଇ ପ୍ୟାନ କାର୍ଡ ମନ୍ତ୍ରୀଙ୍କୁ ଆଲର୍ଟ ହେଇନାହିଁ। ତ ମନ୍ତ୍ରୀ କୋଉ ବଳରେ ନିର୍ବାଚିତ ହେଲେ, ଇଲେକ୍ସନ ଲଢିବାର ସୁଯୋଗ ପାଇଲେ ଆଉ ଜଣେ କ୍ୟାବିନେଟ ମନ୍ତ୍ରୀ ହେଲେ? ତାର ଉତ୍ତର ବର୍ତ୍ତମାନ ଆମର ସରକାର, ମୋହନ ମାଝୀ ସରକାର ରଖନ୍ତୁ ସମସ୍ତଙ୍କ ସାମ୍ନାରେ। ଯଦି କ୍ରିମିନାଲ ମାନଙ୍କୁ, ମିଥ୍ୟା ତଥ୍ୟ ଦେଇଥିବା ଲୋକମାନଙ୍କୁ ଆମେ ମନ୍ତ୍ରୀ ଭାବରେ ଏଠି ରଖିବା, ତାହେଲେ ଲୋକ ତ ମରିବେ ନା।
ଏଭଳି ଅଯୋଗ୍ୟ ଅପାରଗ ମନ୍ତ୍ରୀ, ଯେଉଁମାନଙ୍କର ଯୋଗ୍ୟତା ନାହିଁ, ଯେଉଁମାନେ ମୂଳରୁ କ୍ରିମିନାଲ, ଜାଲିଆତି ପଥ ଅବଲମ୍ବନ କରିକି ଆସିଛନ୍ତି, ସେମାନେ କୋଉ ପ୍ରକାର ଲୋକଙ୍କର ଉନ୍ନତି କରିବେ? ତେଣୁ ଆଗରେ ଯାଞ୍ଚ ହଉ ତାଙ୍କର ପ୍ରତ୍ୟେକଟି ତଥ୍ୟ। ନିର୍ବାଚନ କମିଶନ ଅଧିକାରୀଙ୍କୁ ଆମେ ଅନୁରୋଧ କରିବୁ, ଏଇ ଡାଟା ଯାଞ୍ଚ ହଉ, କୋଉ ସବୁ ଡକ୍ୟୁମେଣ୍ଟ ବଦଳରେ ସିଏ ଜିତିଛନ୍ତି, ତାଙ୍କର ଡକ୍ୟୁମେଣ୍ଟ ଭେରିଫିକେସନ ଠିକ ସେ ହେଇଥିଲା କି ନାହିଁ। ତାଙ୍କର ଯୋଉ ଜାଲ ପ୍ୟାନ କାର୍ଡ କଥା ଆମେ ଦେଇଛୁ ତଥ୍ୟ, ତାର ତଥ୍ୟ ସରକାର ରଖନ୍ତୁ ସମସ୍ତଙ୍କ ସାମ୍ନାରେ ପ୍ରେସ୍ କରିକି ଯେ ଏଇ ସବୁ ତଥ୍ୟ ସତ ଅଛି ବୋଲି। ନହେଲେ ସରକାର ରେଡି ହୁଅନ୍ତୁ ତାଙ୍କର ମନ୍ତ୍ରୀକୁ ବିଦା କରିବା ପାଇଁ, କାରଣ ନହେଲେ ତାଙ୍କର ମୁହଁ ପୋଡା ବୋଲି ଲୋକ ଜାଣିଯିବେ। କହୁଛନ୍ତି କଥା, କରୁନାହାନ୍ତି କିଛି। ଇଏ କାମର ସରକାର ନୁହେଁ ଆଜ୍ଞା, ଇଏ ଅପାରଗ, ନିର୍ଲଜ, ନିର୍ଲଠା ସରକାର।